ମୋର ଏକ ପ୍ରଶ୍ନ ଅଛି ଯାହା ମୋତେ ସବୁବେଳେ ବ୍ୟସ୍ତ କରିଦିଏ। ବାଇବଲ କୁହେ ଯେ ଜଣେ ଈଶ୍ୱର ଅଛନ୍ତି, କିନ୍ତୁ ବାଇବଲର ଅନ୍ୟ ଅଂଶରେ ତିନି ଈଶ୍ୱର ଅଛନ୍ତି, ପିତା, ପୁତ୍ର ଏବଂ ପବିତ୍ରଆତ୍ମା। ଏହା କିପରି ହୋଇପାରେ?
ହଁ, ଏହା ହେଉଛି ଏକ ପ୍ରଶ୍ନ ଯାହା ହଜାର ହଜାର ବର୍ଷ ଧରି ଲୋକଙ୍କୁ ରହସ୍ୟମୟ କରି ରଖିଛି। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରି ନ ପାରିଲେ ମଧ୍ୟ ମୁଁ ଭାବୁଛି ଏହା ଆମେ ଭଲ ଭାବରେ ବୁଝିପାରିବା। ଏହା କ'ଣ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ନାହିଁ।
ଆପଣ କ'ଣ କହିବାକୁ ଚାହାନ୍ତି?
ଏହାକୁ ଏପରି ଭାବନ୍ତୁ, ଏଠାରେ ଏକ ଦୁଇ ପରିମାଣୀୟ ସମତଳ ଅଛି ଏବଂ ତାପରେ ଏଠାରେ ତ୍ରିମାପ ବିଶିଷ୍ଟ ଏକ ବସ୍ତୁ ଅଛି ଯାହା 2D ସମତଳ ଦେଇ ଯାଉଛି।
ଠିକ୍, ଏହି ଦୃଷ୍ଟିକୋଣରୁ 3D ବସ୍ତୁ ସମତଳ ଉପରେ ଏବଂ ତଳେ ଅଛି।
ତେଣୁ ଏବେ ଏହା ବୁଝାପଡ଼ୁଛି। ଧରିନିଅନ୍ତୁ ଆପଣ ଜଣେ ଦୁଇ ପରିମାଣୀୟ ବ୍ୟକ୍ତି ଦୁଇ ପରିମାଣ ଆକାରରେ ଫସିଯାଇଛନ୍ତି। ଆପଣ କ'ଣ ଦେଖିବେ?
ମୁଁ ଜାଣିନାହିଁ ମୁଁ କ'ଣ ଦେଖିବି।
ଠିକ୍ ଅଛି, ଏହା ଏପରି ହିଁ ଦେଖାଯିବ।
ହଁ, ଏହି ଦୃଷ୍ଟିକୋଣରୁ ଦେଖିଲେ ଏହା ଅସମ୍ଭବ ମନେହୁଏ। ଏହା ଗୋଟିଏ ବସ୍ତୁ, ତାପରେ ଦୁଇଟି ବସ୍ତୁ ଏବଂ ତିନୋଟି।
କିନ୍ତୁ ବାସ୍ତବରେ ସେମାନେ ସମସ୍ତେ ଏକ ଅଟନ୍ତି, କେବଳ ଆପଣ ବୁଝିବାରେ ସକ୍ଷମ ନୁହନ୍ତି। ବର୍ତ୍ତମାନ ଆସନ୍ତୁ ଏହି ବିଷୟକୁ ଈଶ୍ୱରଙ୍କୁ କିପରି ଅନୁଭବ କରୁ ତାହାର ଏକ ଦୃଶ୍ୟ ଉପମା ଭାବରେ ଗ୍ରହଣ କରିବା। ବାଇବଲ ଦାବି କରେ ଯେ ଈଶ୍ୱର ବୋଧର ଅଗମ୍ୟ ଏକ ଦିବ୍ୟ ବ୍ୟକ୍ତି, ଯାହାଙ୍କ ମାଧ୍ୟମରେ ଆମେ ବାସ କରୁ, ଚଳପ୍ରଚଳ କରୁ ଏବଂ ଆମର ଅସ୍ତିତ୍ୱ ଅଛି, କିମ୍ବା ଯେପରି ଈଶ୍ୱର କହନ୍ତି, ଆମ୍ଭେ ସ୍ୱୟମ୍ଭୂ।
ଠିକ୍ ଅଛି, କିନ୍ତୁ ମୁଁ ଏଠାରେ ଏହି ଜଗତରେ ବାସ କରେ। ତେଣୁ ଯେତେବେଳେ ଈଶ୍ୱର ଦୃଶ୍ୟମାନ ହୁଅନ୍ତି, ଏହା ଅର୍ଥପୂର୍ଣ୍ଣ ହେବ। କିନ୍ତୁ ଅନ୍ୟ ଭାବରେ ଏହା ମୋତେ ବିଭ୍ରାନ୍ତ କରିଦିଏ।
ଯେତେବେଳେ ଲୋକମାନେ ବାଇବଲର ଈଶ୍ୱରଙ୍କୁ ସାକ୍ଷାତ କରନ୍ତି, ଏହା ସର୍ବଦା ଘଟେ। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ହିବ୍ରୁ ଶାସ୍ତ୍ରରେ ଏହା କିପରି ହୁଏ। ହିବ୍ରୁ ଶାସ୍ତ୍ରରେ ପରମେଶ୍ୱର ଜଟିଳ ଉପାୟରେ ଦୃଶ୍ୟମାନ ହୁଅନ୍ତି, ଯାହା ଆମ ଚିନ୍ତାଧାରା ସହିତ ମେଳ ଖାଉନାହିଁ। ପରମେଶ୍ୱରଙ୍କର ଗୁଣ ହେଉଛି ଏହା ଘଟିବାର ଏକ ସାଧାରଣ ମାର୍ଗ।
ଏହି ଗୁଣ ମାଧ୍ୟମରେ ଏହାକୁ ବର୍ଣ୍ଣନା କରିବାକୁ ଏକ ମାର୍ଗ। ଉଦାହରଣ ସ୍ୱରୂପ, ଫୁଟବଲ ଏକ ଗୋଲାକାର।
ଠିକ୍।
କିମ୍ବା ଈଶ୍ୱର ଜ୍ଞାନୀ ଅଟନ୍ତି।
ହଁ, ବହୁତ ଭଲ। ଆସନ୍ତୁ ଈଶ୍ୱରଙ୍କ ଜ୍ଞାନ ବିଷୟରେ ଆଲୋଚନା କରିବା। ହିତୋପଦେଶ ପୁସ୍ତକ କହେ ଯେ ଈଶ୍ୱର ତାଙ୍କ ଜ୍ଞାନ ଦ୍ୱାରା ଜଗତକୁ ସୃଷ୍ଟି କଲେ। କିନ୍ତୁ ତାପରେ ହିତୋପଦେଶ ପୁସ୍ତକରେ ମଧ୍ୟ କବିତା ଅଛି, ଯାହାକି ଈଶ୍ୱରଙ୍କ ଜ୍ଞାନକୁ ଜଣେ ବ୍ୟକ୍ତି ସହକର୍ମୀ ଭାବରେ ବର୍ଣ୍ଣନା କରେ, ଯାହା ମାଧ୍ୟମରେ ପରମେଶ୍ୱର ଜଗତକୁ ନିର୍ମାଣ କରିଥିଲେ।
ତେବେ ଈଶ୍ୱରଙ୍କ ଏହି ଗୁଣ ଭିନ୍ନ ବ୍ୟକ୍ତିତ୍ୱ କି?
ହଁ, ଏହା ମଧ୍ୟ ଈଶ୍ୱରଙ୍କ ମହିମା ସହିତ ଘଟେ, ଯାହା ବେଳେବେଳେ ଅଗ୍ନିମୟ ସିଂହାସନରେ ମନୁଷ୍ୟର ଚିତ୍ର ଭାବରେ ଦେଖାଯାଏ। ଈଶ୍ୱରଙ୍କର ବାକ୍ୟ ନିଅନ୍ତୁ, ଯାହା ସେ ଲୋକମାନଙ୍କୁ କହିପାରନ୍ତି, କିନ୍ତୁ ବେଳେବେଳେ ତାଙ୍କ ବାକ୍ୟ ଜଣେ ବ୍ୟକ୍ତି ସଦୃଶ ଦେଖାଯାଏ।
ଟିକେ ରହିଯାଆନ୍ତୁ। ତେବେ ଈଶ୍ୱରଙ୍କ ଗୁଣଗୁଡ଼ିକ ଛୋଟ ଛୋଟ ନୂଆ ଦେବତା ହୋଇଗଲେ କି?
ନା, ବାଇବଲର ଲେଖକମାନେ ବିଶ୍ୱାସ କରନ୍ତି ଯେ କେବଳ ଜଣେ ସର୍ବଶକ୍ତିମାନ ଈଶ୍ୱର ଅଛନ୍ତି।
ମାତ୍ର ସେମାନେ ସେମାନଙ୍କ ବିଷୟରେ ଆରାମଦାୟକ ଭାବରେ ବିଭିନ୍ନ ବ୍ୟକ୍ତିତ୍ୱ ଭାବରେ କଥାବାର୍ତ୍ତା କରନ୍ତି।
ହଁ, ବାଇବଲର ଲେଖକମାନେ ପରମେଶ୍ୱରଙ୍କ ଜଟିଳ ପରିଚୟକୁ ଚିତ୍ରଣ କରିବାର ଏହା ହେଉଛି ଏକ ଅଂଶ। ସେସବୁ ଈଶ୍ୱରଙ୍କ ଗୁଣାବଳୀ ଏବଂ ଈଶ୍ୱରଙ୍କଠାରୁ ମଧ୍ୟ ଭିନ୍ନ।
ଈଶ୍ୱରଙ୍କଠାରୁ ଭିନ୍ନ ଏବଂ ଈଶ୍ୱର ମଧ୍ୟ।
ହଁ, ଯେତେବେଳେ ଆମେ ପରମେଶ୍ୱରଙ୍କର ପରିଚୟ ବିଷୟରେ କହିବାର ସେହି ମାର୍ଗକୁ ଚିହ୍ନିବା, ଆପଣ ସମସ୍ତ ଶାସ୍ତ୍ରରେ ଏହାକୁ ଦେଖିବା ଆରମ୍ଭ କରିଦିଅନ୍ତି। ବାସ୍ତବରେ ଆପଣ ଏହାକୁ ବାଇବଲର ପ୍ରଥମ ବାକ୍ୟରେ ପାଇବେ, ଯେଉଁଠାରେ ପରମେଶ୍ୱରଙ୍କର ଆତ୍ମାଙ୍କ ବିଷୟରେ ଉଲ୍ଲେଖ ଅଛି। ବାଇବଲର ପ୍ରାରମ୍ଭ ଶବ୍ଦ ସୁପରିଚିତ।
ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ।
କିନ୍ତୁ ତାପରେ ପଢ଼ିବା ଜାରି ରଖନ୍ତୁ। ସୃଷ୍ଟି ଭିତରେ ଜଳ ଉପରେ ବ୍ୟାପ୍ତ ଥିବା ଆମେ କାହାକୁ ଦେଖୁ?
ଈଶ୍ୱରଙ୍କ ଆତ୍ମା।
ହଁ, ଆତ୍ମା ପରମେଶ୍ୱରଙ୍କର ବ୍ୟକ୍ତିଗତ ଉପସ୍ଥିତି ଏବଂ ଶକ୍ତିକୁ ବୁଝାଏ, ଯାହା ସହିତ ଆମେ ଏଠାରେ ସୃଷ୍ଟି ମଧ୍ୟରେ ବାର୍ତ୍ତାଳାପ କରିପାରିବା।
ତେଣୁ ବାଇବଲର ପରମେଶ୍ୱରଙ୍କ ଆତ୍ମାଙ୍କୁ ପରମେଶ୍ୱରଙ୍କଠାରୁ ଅଲଗା ବୋଲି କହିପାରିବା କି?
ଈଶ୍ୱରଙ୍କଠାରୁ ଭିନ୍ନ ଏବଂ ଈଶ୍ୱର ମଧ୍ୟ ଅଟନ୍ତି। ଏହା ଈଶ୍ୱରଙ୍କର ଆତ୍ମା ଏବଂ ଯେତେବେଳେ ଏହା ଆମ ଦୃଷ୍ଟିକୋଣରୁ ଅଜବ ଲାଗୁଛି, ଏହି ଜଟିଳତାକୁ ବାଇବଲର ଲେଖକମାନେ ଆମକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ପରମେଶ୍ୱରଙ୍କର ଗୁଣ ଏବଂ ପରମେଶ୍ୱରଙ୍କର ଆତ୍ମାଙ୍କୁ ଦେଖୁ। ବର୍ତ୍ତମାନ ଆସନ୍ତୁ ହିବ୍ରୁ ଶାସ୍ତ୍ରରେ ପରମେଶ୍ୱରଙ୍କ ଜଟିଳ ପରିଚୟ ଅନୁସନ୍ଧାନ କରିବା ବନ୍ଦ କରିବା, ଯେଉଁଥିରେ ମନୁଷ୍ୟପୁତ୍ର ନାମକ ଏକ ଚରିତ୍ର ରହିଛି। ବାଇବଲରେ ଲୋକମାନେ ଉପାସନା କରିବା ପାଇଁ ଏକମାତ୍ର ଈଶ୍ୱର ଅଛନ୍ତି, ଯାହା ଦାନିଏଲଙ୍କ ପୁସ୍ତକରେ ଥିବା ଏହି କାହାଣୀକୁ ପ୍ରକୃତରେ ଆଶ୍ଚର୍ଯ୍ୟଜନକ କରିଥାଏ। ଦାନିଏଲଙ୍କର ମନୁଷ୍ୟପୁତ୍ର ନାମକ ଜଣେ ମାନବ ବ୍ୟକ୍ତିତ୍ୱ ବିଷୟରେ ଏକ ସ୍ୱପ୍ନ ଅଛି, ଯାହାର ଅର୍ଥ ହେଉଛି ମାନବିକତାର ଜଣେ ସଦସ୍ୟ, ଏବଂ ଦାନିଏଲ ଏହି ମନୁଷ୍ୟ ମେଘ ଉପରେ ଉଚ୍ଚକୁ ଏବଂ ଅତି ଉଚ୍ଚକୁ ଉଠିବା ସ୍ୱପ୍ନ ଦେଖନ୍ତି।
ଉଚ୍ଚକୁ, ଈଶ୍ୱରଙ୍କ ସ୍ଥାନ ପର୍ଯ୍ୟନ୍ତ।
ହଁ, ତାପରେ ଏହି ମନୁଷ୍ୟ ପରମେଶ୍ୱରଙ୍କ ସ୍ୱର୍ଗୀୟ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ବସିଥାନ୍ତି ଏବଂ ସମଗ୍ର ମାନବ ଜାତି ପରମେଶ୍ୱରଙ୍କର ସହିତ ଏହି ମନୁଷ୍ୟଙ୍କୁ ଆରାଧନା କରନ୍ତି।
ଜଣେ ମନୁଷ୍ୟ ଯାହାଙ୍କଠାରେ ମୁଁ ପରମେଶ୍ୱରଙ୍କୁ ଦେଖିବାକୁ ଆଶା କରେ।
ହଁ, ଏହି ମନୁଷ୍ୟ ଈଶ୍ୱରଙ୍କ ପରିଚୟର ଏକ ଅଂଶ। ଏହି ଦର୍ଶନ ସମଗ୍ର ବାଇବଲ କାହାଣୀର ସର୍ବୋଚ୍ଚ ଆଶାର ବିଷୟରେ। ଈଶ୍ୱର ଏବଂ ମାନବ ଜାତି ଏକ ହୁଅନ୍ତି, ଯାହାଦ୍ୱାରା ସେମାନେ ଜଗତକୁ ରାଜତ୍ୱ କରିପାରିବେ।
ତେଣୁ ମନୁଷ୍ୟପୁତ୍ର ଈଶ୍ୱରଙ୍କଠାରୁ ଭିନ୍ନ ଏବଂ ଈଶ୍ୱର ମଧ୍ୟ।
ଠିକ୍ ଅଛି, ତେଣୁ ଆମେ ଯାହା ଦେଖୁଛୁ ତାହା ଉପରେ ଚିନ୍ତା କରିବା। ହିବ୍ରୁ ଶାସ୍ତ୍ରରେ ଈଶ୍ୱରଙ୍କ ପରିଚୟ ଜଟିଳ। ତେଣୁ ଯୀଶୁଙ୍କ ଅନୁଗାମୀମାନେ ଯେତେବେଳେ ପରମେଶ୍ୱରଙ୍କୁ ପିତା, ପୁତ୍ର ଏବଂ ଆତ୍ମା ଭାବରେ ଭେଟିଲେ, ସେତେବେଳେ ସେମାନେ ସମସ୍ତେ କିପରି ବାଇବଲର ଏକମାତ୍ର ପରମେଶ୍ୱର ହୋଇପାରିବେ ସେ ବିଷୟରେ ସେମାନଙ୍କର ବିଭାଗ ଥିଲା।
ଆଚ୍ଛା, ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, ତେଣୁ ନୂତନ ନିୟମରେ ଆମେ ନାଜରିତୀୟ ଯୀଶୁଙ୍କ ସହିତ ପରିଚିତ ଏବଂ ସେ ମନୁଷ୍ୟ ଅଟନ୍ତି, କିନ୍ତୁ ତାଠାରୁ ଆହୁରି ଅଧିକ ନିଜକୁ ମନୁଷ୍ୟପୁତ୍ର ସମ୍ବୋଧନ କରିବା ତାଙ୍କର ପ୍ରିୟ ଶୀର୍ଷକ ଥିଲା।
ଦାନିଏଲଙ୍କ ଦର୍ଶନରେ ଥିବା ରୂପ।
ଏବଂ ଦାବି ହେଉଛି ଯେ ସେ ହେଉଛନ୍ତି ଏହି ଜଟିଳ ଈଶ୍ୱର, ମାନବ ରୂପ ନେଇ ଅନ୍ୟମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିବେ।
ଠିକ୍ ଅଛି, ତେଣୁ ସୁସମାଚାରରେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଚିତ୍ରିତ କରାଯାଇଛି।
ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଭାବରେ ମଧ୍ୟ। ଯୀଶୁ ଲୋକମାନଙ୍କ ପାପରୁ କ୍ଷମା କରିବା ଏବଂ ବିଶୃଙ୍ଖଳିତ ଜଳକୁ ଶାନ୍ତ କରିବା ଭଳି ସବୁ କଥା କହୁଥିଲେ ଏବଂ ଏପରି କାର୍ଯ୍ୟ କରୁଥିଲେ ଯାହା କେବଳ ସଦାପ୍ରଭୁ ହିଁ କରିପାରିବେ।
ତେଣୁ ସେମାନେ କହୁଛନ୍ତି ଯେ ଯୀଶୁ ଜଣେ ମନୁଷ୍ୟ, ପରମେଶ୍ୱର ଏବଂ ପରମେଶ୍ୱରଙ୍କଠାରୁ ଭିନ୍ନ।
ହଁ, ଏବଂ ଏହା ପାଗଳ ପରି ମନେ ହୋଇପାରେ ଯଦି ଆପଣ ହିବ୍ରୁ ଶାସ୍ତ୍ର ପଢ଼ୁନାହାନ୍ତି, ଯାହା ଆପଣଙ୍କୁ ଏଥିପାଇଁ ପ୍ରସ୍ତୁତ କରିଥିଲା, ଏବଂ ତାପରେ ଏହାକୁ ଯାଞ୍ଚ କରନ୍ତୁ। ଯୀଶୁଙ୍କର ପ୍ରଥମ ଅନୁଗାମୀ ପ୍ରେରିତମାନେ ପରମେଶ୍ୱରଙ୍କ ଗୁଣାବଳୀର ଭାଷା ବ୍ୟବହାର କରି ତାଙ୍କ ପରିଚୟ ବିଷୟରେ ଆଲୋଚନା କଲେ। ସେମାନେ ଯୀଶୁଙ୍କୁ ପରମେଶ୍ୱରଙ୍କ ମହିମା ବୋଲି ସମ୍ବୋଧନ କଲେ ଏବଂ ପ୍ରେରିତ ପାଉଲ ଯୀଶୁଙ୍କୁ ପରମେଶ୍ୱରଙ୍କର ଜ୍ଞାନ ଆଖ୍ୟା ଦେଲେ। ଯୋହନ ଯୀଶୁଙ୍କୁ ସମ୍ବୋଧନ କରି ତାଙ୍କର ସୁସମାଚାର ଆରମ୍ଭ କରି ଲେଖିଲେ, ପରମେଶ୍ୱରଙ୍କର ବାକ୍ୟ ଯାହାଙ୍କ ମାଧ୍ୟମରେ ଜଗତ ସୃଷ୍ଟି ହେଲା। ଏବଂ ତାପରେ ସେ କୁହନ୍ତି, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ।
ଠିକ୍, ସେମାନେ ଯାହା କହୁଛନ୍ତି ମୁଁ ଜାଣିଲି। ଏହା ମୋର ମୁଣ୍ଡ ଖରାପ କରିଦେଉଛି।
ହଁ, ସମ୍ପୂର୍ଣ୍ଣ ଭାବେ। ଯଦି ଆପଣଙ୍କ ମୁଣ୍ଡକୁ ଆହୁରି ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହା ଉପରେ ଧ୍ୟାନ ଦିଅନ୍ତୁ। ଯୀଶୁ ଈଶ୍ୱର ଭାବରେ ଚିତ୍ରିତ, ମାନବ ରୂପ ନେଲେ, ଜଣେ ଭିନ୍ନ ବ୍ୟକ୍ତି ଭାବରେ ପରମେଶ୍ୱରଙ୍କ ସହିତ କଥା ହେଲେ। ଯୀଶୁ ଏହା କହିବା ପରେ ତାଙ୍କୁ ପିତା ବୋଲି ମଧ୍ୟ ସମ୍ବୋଧନ କଲେ। ଯୀଶୁ ଯେତେବେଳେ ପରମେଶ୍ୱରଙ୍କ ବିଷୟରେ କହୁଥିଲେ, ସେ କୌଣସି ବିମୂର୍ତ୍ତ ଶକ୍ତି କିମ୍ବା ଶକ୍ତି ବିଷୟରେ କହୁନଥିଲେ। ସେ ଏକ ବ୍ୟକ୍ତିଙ୍କ ବିଷୟରେ କହୁଥିଲେ ଯାହାଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିପାରିବେ।
ବାଇବଲରେ ପରମେଶ୍ୱରଙ୍କ ଅନେକ ବ୍ୟକ୍ତିଗତ ରୂପ ଅଛି, ଶାସକ, ସୃଷ୍ଟିକର୍ତ୍ତା ଏବଂ ବିଚାରକର୍ତ୍ତା।
କିନ୍ତୁ ଯୀଶୁ ପରମେଶ୍ୱରଙ୍କୁ ମୋର ପିତା ବୋଲି ସମ୍ବୋଧନ କରୁଥିଲେ। ଯୀଶୁ ପରମେଶ୍ୱରଙ୍କୁ ଅସୀମ ପ୍ରେମର ଉତ୍ସ ଭାବରେ ଅନୁଭବ କରିଥିଲେ। ସେ କହିଲେ, ଜଗତର ସୃଷ୍ଟି ପୂର୍ବରୁ ପିତା ମୋତେ ପ୍ରେମ କରନ୍ତି। ବୋଧହୁଏ ଯୀଶୁ ପିତାଙ୍କୁ ଜଣେ ଅନନ୍ତକାଳୀନ ଅନ୍ୟ କେନ୍ଦ୍ରିତ ଜୀବନଦାତା ଭାବରେ ଜାଣିଥିଲେ।
ଠିକ୍, ଯୀଶୁଙ୍କ ବାପ୍ତିସ୍ମ କାହାଣୀରେ ଯେତେବେଳେ ପିତା ସ୍ୱର୍ଗରୁ କୁହନ୍ତି, ଏହି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଏବଂ ତାପରେ ପଢ଼ି ଚାଲନ୍ତୁ ସେହି କାହାଣୀରେ ଯେ ପିତାଙ୍କଠାରୁ ପୁତ୍ରଙ୍କୁ ସେହି ପ୍ରେମର ବାର୍ତ୍ତା ଆଣିଥାନ୍ତି, ସେ ହେଉଛନ୍ତି ପରମେଶ୍ୱରଙ୍କର ଆତ୍ମା।
ତେଣୁ ଆମେ ପରମେଶ୍ୱରଙ୍କ ବିଷୟରେ ଆଲୋଚନା କରିଛେ। ଏଠାରେ ସୃଷ୍ଟି ଭିତରେ ଆତ୍ମା ମାଧ୍ୟମରେ ଆମ୍ଭେ ଈଶ୍ୱରଙ୍କ ସହ କଥାବାର୍ତ୍ତା କରିଥାଉ।
ହଁ, ଏବଂ ଯୀଶୁଙ୍କ କ୍ଷେତ୍ରରେ ମଧ୍ୟ ତାହା ସମାନ ଥିଲା। ଆତ୍ମାଙ୍କ ମାଧ୍ୟମରେ ସେ ପିତାଙ୍କ ପ୍ରେମକୁ ଅନୁଭବ କଲେ, କିନ୍ତୁ ଏହା ଏତିକିରେ ଅଟକି ନଥିଲା। ଯୀଶୁ ତାଙ୍କ ମାଧ୍ୟମରେ ପ୍ରତିଜ୍ଞା କଲେ, ଆତ୍ମା ବାହାରକୁ ଯିବେ ଏବଂ ପିତାଙ୍କ ପ୍ରେମକୁ ସମଗ୍ର ମାନବ ଜାତି ଏବଂ ସମଗ୍ର ସୃଷ୍ଟି ସହିତ ଅଂଶୀ କରିବେ।
ତେଣୁ ଏହା ଦେଖାଯାଇପାରେ ଯେ ଏମାନେ ତିନୋଟି ଭିନ୍ନ ଈଶ୍ୱର, କିନ୍ତୁ ବାସ୍ତବତା ବିଷୟରେ ମୋର ଦୃଷ୍ଟିକୋଣକୁ ଅତିକ୍ରମ କରେ।
ଠିକ୍, ଯୀଶୁଙ୍କ ପରବର୍ତ୍ତୀ ଅନୁଗାମୀମାନେ ଏହାକୁ ତ୍ରିତ୍ୱ ବୋଲି କହିଥିଲେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ବାଇବଲର ଏକ ଈଶ୍ୱର ଅଟନ୍ତି।
ହଁ, ମୁଁ ଦେଖିପାରୁଛି ଯେ ସେମାନେ ସେଠାରେ କିପରି ପହଞ୍ଚିଲେ।
କିନ୍ତୁ ଏହା କେବଳ ଏକ ଦର୍ଶନ ପ୍ରହେଳିକା ନୁହେଁ। ଈଶ୍ୱରଙ୍କୁ ତ୍ରି ଏକ ଭାବରେ ବର୍ଣ୍ଣନା କରି ଦାବି କରେ ଯେ ଜଗତ ଏକ ଅନନ୍ତ ପ୍ରେମରେ ସମ୍ପ୍ରଦାୟ ଦ୍ୱାରା ଏକାଠି ରହିଛି।
ଯାହା ମୁଁ ପ୍ରକୃତରେ ବୁଝିପାରୁନାହିଁ।
କିନ୍ତୁ ବାଇବଲର ପରମେଶ୍ୱର ଏପରି ନୁହନ୍ତି ଯାହାଙ୍କୁ ଆପଣ ବୁଝିପାରନ୍ତି। କଥାଟି ହେଉଛି, ଆମେ ଏହି ଈଶ୍ୱରଙ୍କୁ ଜାଣିବା ଏବଂ ଈଶ୍ୱର ଆମକୁ ଜାଣିବା, ଯଦ୍ୱାରା ଆମେ ତାଙ୍କ ପ୍ରେମରେ ଅଂଶୀ ହୋଇପାରିବା। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି ଏବଂ ଅଧିକ ଦେଖିବାକୁ ଚାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ଅଂଶୀଦାର କରନ୍ତୁ ଏବଂ ଆଗାମୀ ନୂତନ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।